ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରୋଜାରିନ୍ ହୋମ୍ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କଲରା ଚିପ୍ସର ରେସିପି ସେୟାର କରିବି, ଯେଉଁଟା ଅତି ସହଜରେ କମ୍ ସମୟରେ ହୋଇଯାଇଥାଏ ଆଉ ଖାଇବାକୁ ବହୁତ କ୍ରିସ୍ପି ଲାଗିଥାଏ। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। କଲରା ଚିପ୍ସ କରିବା ପାଇଁ ଏଠି ମୁଁ 5ଟି କଲରା ନେଇଛି। ଦେଖନ୍ତୁ, ତାକୁ ଧୋଇକି ମୁଁ ରଖିଛି। ବେଶୀ ଚୋପା କାଢ଼ିଦେବେନି। କଲରା ପିତା ହେଲେ ଦେହ ପାଇଁ ବହୁତ ଉପକାରୀ ହୋଇଥାଏ। ଏମିତି ହିଁ କରିବେ। ତା ସହିତ ବେସନ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ଲୁଣ ନେଇଛି, ରାଶି ନେଇଛି। ରାଶିଟା ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ ଆଉ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତା ସହିତ ଚିଲି ପାଉଡ଼ର, ହଳଦୀ ପାଉଡ଼ର ନେଇଛି। ଏବେ ଚାଲନ୍ତୁ, ପ୍ରଥମେ କଲରାକୁ ଆମେ ବେଶୀ ମୋଟା କି ବେଶୀ ପତଳା କରିବାନି, ଗୋଲ ଗୋଲ କରି କାଟି ନେବା। ମୁଁ କଲରାକୁ କାଟି ନେଇଛି। ଦେଖନ୍ତୁ, ବେଶୀ ପତଳା କି ବେଶୀ ମୋଟା ନାହିଁ। ଆପଣଙ୍କୁ ଯଦି ମଞ୍ଜି ଭଲ ଲାଗୁନଥିବ, ମଞ୍ଜିଟା ଆପଣ ଭିତରୁ କାଢ଼ିପାରିବେ। ପ୍ରଥମେ ମୁଁ କ'ଣ ଟିକେ ଲୁଣ ପକାଇଦେବି। ଲୁଣ ଦେଇକି ଗୋଳେଇ ଦେଲେ ତ ଲୁଣଟା ସବୁ କଲରାରେ ଭଲ ଭାବରେ ମିକ୍ସ ହେଇଯିବ। ଖାଇଲା ବେଳେ ସବୁ କଲରା ଠିକ୍ ସେମିତି ଟେଷ୍ଟ ଲାଗିବ। ଏବେ ମୁଁ ଦେବି ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର। ଆପଣ ଏଇଟା ଏମିତି ନ ଗୋଳେଇକି ଗୋଟେ ବେଟର୍ ବନେଇକି ବି କଲରାକୁ ଗୋଳେଇକି ଛାଣିପାରିବେ। ହେଲେ ମୁଁ ଏମିତି କରୁଛି, ଏ ପ୍ରୋସେସ୍ରେ ବି ଆପଣ କରିପାରିବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ତା ସହିତ କିଛି ବେସନ ଦେଉଛି ଏଠି ମୁଁ। ଏଠି ମୁଁ ଅଳ୍ପ ପାଣି ଦେବି। ଏତିକି ପାଣି ୟୁଜ୍ କରିବେ ଯେତିକି ଗୋଟେ ଲେୟାର ଲାଗିବ। ଦେଖନ୍ତୁ, ଅଳ୍ପ ଦେଇଛି ମୁଁ। ହାତରେ ଗୋଳେଇଲେ କ'ଣ ହେବ ନା, ଭଲ ଭାବରେ ଗୋଟେ କୋଟିଂ ଆସିବ। ସେଥିପାଇଁ ମୁଁ ଏଇଟା ହାତରେ ଗୋଳଉଛି। ଏଇଠି ଦେଖିପାରୁଥିବେ, ସବୁ କଲରାରେ ଗୋଟେ ଭଲ ଭାବରେ କୋଟିଂ ଆସିଛି। ଆଉ କଲରା ଚିପ୍ସ କ୍ରିସ୍ପି ହେବା ପାଇଁ ଆପଣ ଆରାରୁଟ୍ ପାଉଡ଼ର, ଚାଉଳ ଚୁନା ନହେଲେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ଏଇଟା ମୁଁ କର୍ଣ୍ଣଫ୍ଲୋର୍ ଅଳ୍ପ ଦେଉଛି। ଏଇଠି ଆପଣ ଭୋଜି ଭଳି କଲର୍ ଆସିବା ପାଇଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ମୋ ହାତରେ କଲରାକୁ ଭଲ ଭାବରେ ଗୋଳେଇ ନେଇଛି ଆଉ ଭଲ ଭାବରେ ଗୋଟେ କୋଟିଂ ଆସିଛି। ଏଇଠି ଦେଖିପାରୁଥିବେ, ଏଇଠି ସବୁ ଭଲ ଭାବରେ ଏବେ ଗୋଳେଇ ଦେଇଛି, ଭଲ କୋଟିଂ ବି ଆସିଛି। ଏବେ ଲାଷ୍ଟକୁ ମୁଁ କ'ଣ କରିବି ନା, ରାଶି ଦେଇଦେବି। ରାଶି ଦେବା ସହିତ ଗୋଟେ ଭଲ କଲର୍ ବି ଦେଖାଯାଏ। ତା ସହିତ କଲରା ଚିପ୍ସ ଖାଇଲା ବେଳେ ବାଇଟ୍ରେ ଯେତେବେଳେ ରାଶି ଆସେ ତ ପାଟିକୁ ଭଲ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, କଲରାକୁ ଭଲ ଭାବେ ଗୋଟେ କୋଟିଂ ଦେଇକି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ କଲରାକୁ ଆମେ ଛାଣିବା। କଲରା ଚିପ୍ସ କରିବା ପାଇଁ ମୁଁ ଗୋଟେ କଡ଼େଇରେ ରିଫାଇନ୍ ତେଲ ନେଇଯାଇଥିଲି। ଏବେ ତେଲ ଗରମ ହେଲାଣି। ପରଫେକ୍ଟ ଛାଣିବାକୁ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଏଇଠି ଦେଖନ୍ତୁ, ଉପରକୁ ଉଠି ଆସୁଛି ନା, ତେଲ ଆମର ଏବେ ପରଫେକ୍ଟ ଗରମ ହେଇଛି ଛାଣିବା ପାଇଁ କଲରା। ଏବେ ଗୋଟେ ଗୋଟେ କରିକି କଲରା ପକାଇଦେବା। ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଗୋଟେ ମିନିଟ୍ ହାଇ ରଖିଲା ପରେ ତାପରେ ଆମେ ମିଡ଼ିୟମକୁ ଆଣିବେ। ଏବେ ମୁଁ କଲରା ପକାଇ ସାରିଲିଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବି। କଲା ପରେ ୱେଟ୍ କରିବି, ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଚିପ୍ସ ଓଲଟେଇବା ପାଇଁ। ଏଇଟା ମୋର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଅପୋଜିଟ୍ ସାଇଡ଼୍ଟା ମୁଁ ଓଲଟେଇ ଦେବି ହେବା ପାଇଁ। ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ପକାଇଥିଲି, ସେଥିପାଇଁ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏଇଟା ଅପସନାଲ୍, ଆପଣ ସ୍କିପ୍ ବି କରିପାରିବେ। କଲରା ଚିପ୍ସଟା ଆମର ହେଇଗଲାଣି। ଏବେ ଆମେ ଛାଣି ନେବା। ଏହିସବୁ ଜିନିଷ ପକାଇକି କଲରା ଚିପ୍ସ କରନ୍ତୁ, ନ ଖାଇବା ଲୋକ ବି ମାଗି ମାଗି ଖାଇବ। ଘରେ ଯଦି ଛୋଟ ପିଲା କି ବଡ଼ ଲୋକ ପିତା ପାଇଁ କଲରା ଚିପ୍ସ ଖାଉନାହାନ୍ତି, ଏଇ ୱେରେ ବନାନ୍ତୁ, ନିଶ୍ଚୟ ଖାଇବେ।
ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ କଲରା ଚିପ୍ସ ଗୁଡ଼ିକ ଛାଣି ନେବି। ଏଇଠି ଦେଖନ୍ତୁ, ସବୁ କଲରା ଚିପ୍ସ ଗୁଡ଼ିକ ଆମର ହେଇଯାଇଛି। ନିଶ୍ଚୟ ଥରେ ଏଇ ୱେରେ ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ନ ଖାଇବା ଲୋକ ବି ମାଗି ମାଗି ଖାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.